କାରଣ କ୍ୟାରିୟର ପ୍ଲାନିଂଟା ଏମିତି ତ ସଡନ ଆସିଯାଏନି, ରାଇଟ୍? ତ ଲୋକମାନେ କହନ୍ତି କି ଯୋଉଥିରେ ଆପଣ ପ୍ୟାସନ୍ ଅଛି, ସେଥିରେ ଯଦି ଆପଣ କ୍ୟାରିୟର ଚୁଜ୍ କରିବେ, ତାହେଲେ ଆପଣ ନିଜର ବେଷ୍ଟ ଭର୍ସନ ଆପଣ ଦେଇପାରିବେ। ବଟ୍ ସେଟାକୁ ଆମେ ଜାଣିବୁ କେମିତି କି ମୋର ଫିଜିକ୍ସ ପ୍ୟାସନ୍ ଅଛି କି ମୋର କେମିଷ୍ଟ୍ରି ପ୍ୟାସନ୍ ଅଛି କି ମୋର ମ୍ୟାଥମେଟିକ୍ସ ପ୍ୟାସନ୍ ଅଛି? ତ ଜଣେ ଯଦି ଆପଣଙ୍କ ଷ୍ଟେଜରେ ପହଞ୍ଚିବା ପାଇଁ ଚାହୁଁଛି, ଆଜିକା ଡେଟ୍ରେ ଆପଣ ଯୋଉ ଷ୍ଟେଜରେ ଅଛନ୍ତି, ତ ସିଏ ତାର କେମିତି ଆଇଡେଣ୍ଟିଫାଇ କରିବ କି ସେଟା ତାର ପ୍ୟାସନ୍ ବୋଲି? ଟିକେ ଡିପ୍ ହବ ଆପଣଙ୍କ ପାଇଁ।
ଆଜ୍ଞା, ୟାର ଗୋଟିଏ ବାଟ ଅଛି, ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ। ମାନେ ଯଦି ଗୋଟେ ପିଲା ନିଜକୁ ଭାବିବ ଯେ ମୁଁ କୋଉଥିରେ ଭଲ କରୁଛି, ମୋତେ କୋଉଟା କରିବାକୁ ଭଲ ଲାଗୁଛି।
କେମିତି ମାନେ କେମିତି କରିବେ? ଆପଣ ତ ଗୋଟେ ଇଜିଲି ଷ୍ଟେପ୍ ବାଇ ଷ୍ଟେପ୍ କୁହନ୍ତୁ, ମାନେ ମେଡିଟେସନ କରିକି ନା କି ମାନେ କେମିତି, ହାଉ?
ଦି ପ୍ରକାର ଅଛି। ଆପଣ ସ୍କୁଲରୁ ଫିଡବ୍ୟାକ୍ ପାଇପାରିବେ, ଟିଚର କହିପାରିବେ ଏଥିରେ ତୋର ଏଇ ସବଜେକ୍ଟଟା ଭାରି ଭଲ ହଉଛି, ତୁ ଟିକେ ମନ ଦେଇ ପଢ, ଆହୁରି ଭଲ ହବ ତୋର। ହେଲା। କି କ୍ଲାସରେ ଆପଣ ଗୋଟେ ଭଲ କରୁଛନ୍ତି, ଆପଣ କ୍ଲାସରେ ଏମିତି ଭଲ ଭଲ ପ୍ରଶ୍ନ ସବୁ ପଚାରୁଛନ୍ତି, ଟିଚର ଖୁସି ହଉଛନ୍ତି, ସେ ଟିଚର ଆପଣ ଫିଡବ୍ୟାକ୍ ପାଇପାରିବେ। ଯଦି ପ୍ୟାରେଣ୍ଟସ୍ କଥା ହଉଛନ୍ତି ପ୍ୟାରେଣ୍ଟସ୍ ମିଟିଂରେ ଟିଚର ସହିତ, ସେମାନେ ଡାଇରେକ୍ଟ ଟିଚର ଫିଡବ୍ୟାକ୍ ପାଇପାରିବେ। ସେଥିରୁ ଆପଣ ଗୋଟେ ଆଇଡିଆ ପାଇପାରିବେ ଯେ ମୁଁ ଏଥିରେ ଭଲ କରୁଛି, ମୁଁ ଏଥିରେ ଆଉ ଟିକେ ଭଲ କଲେ ମୁଁ ଆଉ ଟିକେ ଆଗକୁ ଯାଇପାରିବି। ହେଲା, ସେଇଟା ଗୋଟେ ବାଟ ଅଛି। କିନ୍ତୁ ମେନ୍ ଜିନିଷ ହେଲା, ଏଥିରେ ପରିବାର ସପୋର୍ଟଟା ବହୁତ ଦରକାର। ଯେ ବାପା ମା ସେଥିରେ ରାଜି ହେବା ଦରକାର ଯେ ନାଇଁ, ଆମ ପିଲାଟା ଯୋଉଥିରେ ଭଲ କରେ, ମାନେ ଯୋଉଥିରେ ଭଲ କରୁଛି ସେଇଥିରେ ଆଗକୁ ଯାଉ, କିଛି ଅସୁବିଧା ନାହିଁ, ଆମେ ତାକୁ ଆକ୍ସେପ୍ଟ କରିବା। କିନ୍ତୁ ସେଇ ଆକ୍ସେପ୍ଟାନ୍ସଟା ଆମର ପ୍ରାୟ ପରିବାର ସେଟା ନାହିଁ। ସମସ୍ତେ ଚାହାନ୍ତି ମୋ ପିଲାଟା
ମାନେ ମୋ ହିସାବରେ ଚାଲୁ।
ମୋ ହିସାବରେ ଚାଲୁ।
ତ ତାମାନେ ଆପଣ କହିବା କଥା କି ଯଦି ଜଣେ ଫିଜିକ୍ସରେ ଜଣେ ଯଦି ଫିଜିକ୍ସ ସବଜେକ୍ଟରେ ତାକୁ ଇଣ୍ଟରେଷ୍ଟ ଆସୁଛି, ଫିଜିକ୍ସ ଉପରେ ମାନେ ଯଦି ମାନେ ପଢିବା ପାଇଁ ସେ ଏନଭାୟରମେଣ୍ଟ ତାକୁ ଇଣ୍ଟରେଷ୍ଟ ଆସୁଛି, ତାହେଲେ ସେ କ୍ୟାରିୟରକୁ ଚୁଜ୍ କରିବା ଦରକାର।
କରାଯିବ।
ଜଣଙ୍କର ଯଦି ଫିଜିକ୍ସ ଉପରେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଆମେ ତାକୁ ବିଏସସି ଫିଜିକ୍ସ ଦେଇଦଉଛେ ପଢିବା ପାଇଁ, ଦେନ୍ ଇଟ୍ସ ରଙ୍ଗ। ମାନେ ତୋ ଭାଇ ପଢିଥିଲା, ଦାଦା ପଢିଥିଲା, ତାମାନେ ଆପଣ ଯେମିତି ଧରନ୍ତୁ, ଏବେ ଧରନ୍ତୁ ଗିରି ବାବୁଙ୍କର ଯୋଉମାନେ ସାଇ ପଢିଯାଇଥିବେ, ରାଇଟ୍? ସେ କହିବେ କି ଗିରି ବାବୁ ମାନେ ଫିଜିକ୍ସ ପଢିକି ସାଇଣ୍ଟିଷ୍ଟ, ତୁ ଫିଜିକ୍ସ ପଢ। That's not like that, right? ତ ଆପଣଙ୍କୁ ଦେଖିବା ପାଇଁ ପଡିବ ଆପଣଙ୍କ ପିଲା କଣ ପଢିବା ପାଇଁ ଚାହୁଁଛି। ତ ଏଠି ଟିକେ ମୁଁ ଟିକେ ଡିଫିକଲ୍ଟ କ୍ୱେଶ୍ଚନ ପଚାରିବି। ତ ଆପଣଙ୍କୁ କେବେ କେବେ ଏଇଟା ଫିଲ୍ ହେଇନି କି ମୁଁ ଏତେ ସବୁ ଜିନିଷ କଲି, ମତେ ଏ ରିସର୍ଚ୍ଚ ଲାଇନଟା ଚୁଜ୍ କରିବାଟା ଟିକେ ରଙ୍ଗ ମେ ବି ହେଲା, ଏଥିରେ କମ ପଇସା? ଆଉ ଆପଣଙ୍କୁ କେବେ କ୍ୱେଶ୍ଚିନ୍ ଆସେ, ସେଲ୍ଫ କ୍ୱେଶ୍ଚିନିଂ?
ବସିକି ବେଳେବେଳେ ଭାବେ ଯେ ଅନ୍ୟମାନଙ୍କର ଘର ଅଛି, ବଡ଼ ବଡ଼ ଗାଡ଼ି ଅଛି, ମୋର କାହିଁ ନାହିଁ। ବେଳେବେଳେ ସେଟା ଆସେ। କିନ୍ତୁ ଯେତେବେଳେ ମୁଁ ମୋର ନିଜର ସକ୍ସେସ୍ ଦେଖେ, ସେତେବେଳେ ଲାଗେ ନାଇଁ, ମୁଁ ବହୁତ ବହୁତ ଉପରେ ଅଛି।
ଆପଣ ସକ୍ସେସ୍ ବୋଲି ମାନେ ଆପଣ ସକ୍ସେସର ଡେଫିନେସନ ଆପଣ ନିଜ ପାଇଁ କଣ ସେଟ୍ କରୁଛନ୍ତି?
ସକ୍ସେସ୍, ମୁଁ ବହୁତ କାମ କରିଛି, ତାର ଇମ୍ପାକ୍ଟ କ'ଣ ସୋସାଇଟି ପାଇଁକା, ଏଜ ଏ ମାନେ କମ୍ୟୁନିଟି ପାଇଁକା କ'ଣ ହେଲା।
ଓକେ ଓକେ
ମତେ ୱାର୍ଲଡ ୱାଇଡ ଲୋକ ଜାଣିଛନ୍ତି ଯେ ଏଇ ଫିଲ୍ଡରେ ଏଇ ଲୋକଟା କାମ କରୁଛି। ତ ସେ ଦୃଷ୍ଟିରୁ ଆମେ
କାଇଣ୍ଡ ଅଫ ନେଟୱାର୍କିଂ ଆଣ୍ଡ ଆପଣଙ୍କର ଯୋଉ ଆଇଡେଣ୍ଟିଟି।
କାରଣ ମୁଁ ଯାହା କାମ କରୁଛି, ମୋ ପାଇଁ କାମ କରୁଛି। ଆପଣ ଗୋଟେ କମ୍ପାନୀ କାମ କଲେ ଆପଣ ସେ ତା ପାଇଁ କାମ କରୁଛନ୍ତି। ସେ ଆପଣ ପଇସାଟା ପାଇଲେ, କାମଟା ତାର ହେଲା।
ରାଇଟ୍ ରାଇଟ୍
କିନ୍ତୁ ସାଇନ୍ସରେ ଆପଣ ନିଜ ପାଇଁ କାମ କରୁଛନ୍ତି।
କି ଜଣେ ସିଙ୍ଗଲ ଅର୍ନିଂ ପର୍ସନ ଜଣେ ଫ୍ୟାମିଲିକୁ ଚଳେଇବାଟା କେତେ ଜର୍ମାନୀରେ କଷ୍ଟ?
ଜର୍ମାନୀ ଗୋଟେ ଭଲ ଜିନିଷ କଣ ମୁଁ କହିବି, ଯୋଉ ରୋଜଗାରର ଯୋଉ ତାରତମ୍ୟଟା, ଯୋଉ ଡିଫରେନ୍ସ ଯୋଉଟା କହନ୍ତି, ସେଟା ଏତେ ବେଶୀ ନୁହେଁ, ବହୁତ ବେଶୀ ନୁହେଁ। ମାନେ ଯେ ଗୋଟେ ଲୋକ ବହୁତ ଧନୀ ଆଉ ଗୋଟେ ବହୁତ ଗରିବ, ମାନେ ଗୋଟେ ନର୍ମାଲ ଜବ୍ ହିସାବ ଦେଖିଲେ ଏତେ ଡିଫରେନ୍ସ ନାହିଁ। ମାନେ ଗୋଟେ ମିଡିୟମ ସାଲାରୀଟା ମାନେ ସେଇ 2500 3000 ଭିତରେ ରହୁଛି ଦେଖିବାକୁ ଗଲେ। ତ ସେଥିରେ ଜଣେ ଆରାମସେ ଚଳି ଯାଇପାରିବ, କିଛି ଅସୁବିଧା ନାହିଁ। ନିଜର ଲାଇଫଷ୍ଟାଇଲ ବି ଡିପେଣ୍ଡ କରୁଛି ଆପଣ କେତେ ଖର୍ଚ୍ଚ କରୁଛନ୍ତି। ଆପଣ ଯଦି ବହୁତ ବାହାରେ ଖାଉଛନ୍ତି, of course it won't work out, you need more money.
ମାନେ ଜଣେ 3000 ୟୁରୋ ପାଇଲେ ଜଣେ ଫ୍ୟାମିଲିକୁ ରଖିପାରିବେ? ମାନେ ଆପଣଙ୍କ ସ୍ତ୍ରୀ, ଆପଣଙ୍କ ଦିଟା ଛୁଆ, ତାଙ୍କର ସବୁ କିଛି ରିକ୍ୱାରମେଣ୍ଟ ଆପଣ ଫୁଲଫିଲ୍ କରିପାରିବେ 3000 ୟୁରୋରେ?
ହଁ, ଆମର କେବେ ଅସୁବିଧା ହେଇନି। Of course, at the end of the month ଆପଣ ଏତେ ସେଭିଂ ହବନି। ମାନେ ଏଠିକି ଯୋଉ ଲୋକ ଆସୁଛନ୍ତି, ସମସ୍ତଙ୍କର ଗୋଲ ଅଲଗା ଅଲଗା।
ରାଇଟ୍ ରାଇଟ୍
କିଏ ଆସୁଛି ଗୋଟେ ଭଲ କ୍ୱାଲିଟି ଲାଇଫ ରହିବା ପାଇଁକା, ବଞ୍ଚିବା ପାଇଁକା। କିଏ ଆସୁଛି କେମିତି ଗୋଟେ ବେଶୀ ପଇସା ସେଭ୍ କରିକି ସେ ଇଣ୍ଡିଆରେ ଲୋନଟା ସୁଝିବ।
ରାଇଟ୍ ରାଇଟ୍
ବହୁତ ବହୁତ ଲୋକ ଅଛନ୍ତି, ଇଣ୍ଡିଆରେ ଘର କିଣି ଦଉଛନ୍ତି, ତାପରେ ଏଠି ପଳେଇ ଆସୁଛନ୍ତି ଇଏରେ ଜବ୍ କରିବା ପାଇଁ। 2 ବର୍ଷ 3 ବର୍ଷ କାମ କରି ସେଭ୍ କରି ତାପରେ ସେମାନେ ପଳଉଛନ୍ତି।
ରାଇଟ୍ ରାଇଟ୍
ତେଣୁ ସମସ୍ତଙ୍କର ଅଲଗା ଅଲଗା ସବୁ ଗୋଲ ଅଛି, ତ ଯାହାର ଯେମିତି ଇଏ ଆଉ।
ତାପରେ 3000 ୟୁରୋରେ ଆପଣଙ୍କର ଘରର ରେଣ୍ଟ ଆଜିକା ଡେଟ୍ରେ, ମାନେ ଯଦି ଆପଣ ବର୍ଲିନରେ ରହୁଛନ୍ତି କି ଆପଣ ଭଲ ଫ୍ରାଙ୍କଫର୍ଟ, ବଡ ବଡ ସିଟିରେ ରହୁଛନ୍ତି, ଆଜିକା ଡେଟ୍ରେ ଆପଣ ଫ୍ୟାମିଲି ରହିଲେ ଆପଣ ରେଣ୍ଟ ତ ବୋଧେ 1500 ୟୁରୋ ପାଖାପାଖି ପଳେଇବ।
ଆଉ ବିଶ୍ୱ ସେ ଦୃଷ୍ଟିରୁ ଟିକେ ବେଟର ଅଛି।
ତ ଜର୍ମାନୀ ଏତେ ଲଙ୍ଗ ଟର୍ମ ରହିବାର ରିଜନ କଣ?
ମୁଁ ଯେତେବେଳେ ଛାଡ଼ିଲି ନେଦରଲ୍ୟାଣ୍ଡ, ମତେ ଲାଗିଲା ଯେ ଗୋଟେ ଇଂଲିଶ ସ୍ପିକିଂ କଣ୍ଟ୍ରିକୁ ଯିବା। ତ ୟୁରୋପରେ ୟୁକେ ହେଉଛି ଗୋଟେ ଜାଗା। ଆମେ ସେଠି ଗଲୁ, ସେଠି ଦେଖିଲି ଯେ କଷ୍ଟ ଅଫ ଲିଭିଂଟା ବହୁତ ହାଇ। ଆଉ ତାଙ୍କର ଯୋଉ ଇମିଗ୍ରେସନ ଡିପାର୍ଟମେଣ୍ଟ ଅଛି, ତାଙ୍କର ଯୋଉ ଫିସ୍ ଭିସା ସବୁ ରିନ୍ୟୁ କରିବା ପାଇଁକା it's extremely high.
Okay okay
ତ ମୁଁ ଦେଖିଲି ଯେ ମୁଁ ବର୍ଷ ଯାହା ସେଭ୍ କରୁଛି, ସେ ସେଇଥିରେ ପଳେଇ ଯାଉଛି।
Okay, got it.
ହଁ, ଆଉ ତାପରେ ୟୁକେର ଯୋଉ ଲେବର ମାର୍କେଟ ରୁଲ୍ସଟା ଟିକେ ମାନେ ଭେରି ହାର୍ଡ। ସେମାନେ ପ୍ରିଫର କରନ୍ତି ତାଙ୍କ ଲୋକ ଦେବା ପାଇଁକା, ତାପରେ ବାହାର ୟୁ ଲୋକ, ତାପରେ ବାହାର ଲୋକ ଆସେ।
ଓକେ ଓକେ
ତାପରେ ମୁଁ ସେଇ ହିସାବରେ ଦେଖିଲି ଯେ ଆମେ କୋଉଠି ଗୋଟେ ଲଙ୍ଗ ଟର୍ମ ରହିବା, ମାନେ ମୁଁ ଆଉ ଯୋଉ ପ୍ରତି 2 ବର୍ଷ 3 ବର୍ଷ ଚେଞ୍ଜ କରୁଛି ଜବ୍, ସେଟା ଫିଜିବଲ ନୁହଁ। ମାନେ ସାଇନ୍ସରେ କ'ଣ ହୁଏ, ମାନେ ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ଫଣ୍ଡିଂରେ ଆପଣ ଗୋଟେ ଜବ୍ କରନ୍ତି, ବର୍ଷିକା, 2 ବର୍ଷ, 3 ବର୍ଷ ଏମିତି କଣ୍ଟ୍ରାକ୍ଟ। ତ ସେଇଥିରେ ଯେତେବେଳେ କଣ୍ଟ୍ରାକ୍ଟ ସରିଯାଏ, ତାପରେ ଆପଣଙ୍କୁ ଜାଗା ଚେଞ୍ଜ କରିବା ପାଇଁ ପଡ଼େ।
ରାଇଟ୍, ଟ୍ରୁ।
ସେଥିପାଇଁ ମୁଁ ବିଭିନ୍ନ ଦେଶ ସବୁ ଯାଉଛି। ତାପରେ ଯେତେବେଳେ ମୋ ଝିଅ ସ୍କୁଲ ପଢ଼ିବା ବୟସ ହେଲା, ଆମେ ଡିସାଇଡ୍ କଲୁ ଯେ ନାଇଁ, ଆମେ ଆଉ ଏକ୍ସପେରିମେଣ୍ଟ କରିବାନି ପିଲାଙ୍କ ସହିତ। ଯାହା କରିବା କଥା ମୁଁ ଲ୍ୟାବ୍ରେ କରିବି, କିନ୍ତୁ ପିଲାଙ୍କ ଲାଇଫ୍ ସହିତ ଆମେ କରିବାନି। ସେଠୁ ଡିସାଇଡ୍ କଲୁ ଯେ ନାଇଁ, କୋଉଠି ବଢ଼ିଆ ରହିବା। ତ ୟୁରୋପରେ ଆମେ ଦେଖିଲୁ ଯେ ଜର୍ମାନୀଟା ଗୋଟେ ବଡ଼ ଦେଶ, ମାନେ ବହୁତ ଇଣ୍ଡଷ୍ଟ୍ରି ଅଛି ତା ଦେହରେ, ଆଉ ବହୁତ ୟୁନିଭର୍ସିଟି ଅଛି। ଏଜୁକେସନଟା ଫ୍ରି, ରିଏଲି ଫ୍ରି। ମାନେ ୟୁନିଭର୍ସିଟି ପଢ଼ିଲା ଯାଏ you don't to pay anything.
ମାନେ କ୍ଲାସ୍ 1 ରୁ?
କ୍ଲାସ୍ 1 ଯେପର୍ଯ୍ୟନ୍ତ ଆପଣ ପାଠ ପଢ଼ିପାରିବେ।
Okay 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 But ଆପଣ ଜର୍ମାନ ଲାଙ୍ଗୁଏଜ ଶିଖିବା ପାଇଁ ପଡ଼ିବ, ମାନେ ଆପଣ ମିଡ଼ିୟମ ଅଫ ଇନଷ୍ଟ୍ରକ୍ସନ ଆପଣ ଜର୍ମାନ ଲାଙ୍ଗୁଏଜ ରହିବ, ରାଇଟ୍?
There are no fees. ଆଉ ଯେହେତୁ ମୋ ପିଲାମାନେ ଏଇଠି ଜନ୍ମ ହେଇଛନ୍ତି, ଏଇଠି ବଡ଼ ହେଇଛନ୍ତି, ତ
ତାଙ୍କ ପାଇଁ ଲାଙ୍ଗୁଏଜ କିଛି ପ୍ରୋବ୍ଲେମ ଓକେ, ବୁଝିପାରିଲି।
କରିପାରିବେ। ତ ସେଇଆ ଭାବିକି ଆମେ ଜର୍ମାନୀକୁ ରହିବା ପାଇଁ।